ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଥିଲୁ ଆମର ଦାବି ମାନେ, ଆଜି ସେ ଦାବିଟା ପୂରଣ କରିଛନ୍। ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମର ଏନ୍ଏସି ତରଫରୁ। ଡ୍ରେନ୍ର ସବୁ ଡ୍ରେନ୍ର ପ୍ରୋଜେକ୍ଟ ମାନେ ଦେଇଥିଲୁ, ରୋଡ଼ ରାସ୍ତା ମାନେ ଦେଇଥିଲୁ। ପାଣି ସମସ୍ୟା ଥିଲା ଆମର, ପାଣି ସମସ୍ୟା କେ ସମାଧାନ କଲେ ସେ। ବନ୍ଧ ମାନେ ସବୁ ସେମାନେ ସଫାଇ ହେବା କହିକିରି ସବୁ ଆମର ପ୍ରୋଜେକ୍ଟ ମାନଙ୍କୁ ସେ ଆକ୍ସେପ୍ଟ କଲେ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପ୍ରୋଜେକ୍ଟ ସବୁ ଆପ୍ରୁଭ୍ କଲୁ। ଆଉ ଆମେ ଆମର ଅସୁବିଧା ମାନେ ପ୍ରତ୍ୟେକ ୱାର୍ଡ଼ରେ ଯେନ୍ ଯେନ୍ଟା ସମସ୍ୟା ମାନେ ଅଛେ, ସେ ସବୁରେ ଲେଖା ହେଇଛେ। ମାନେ ସେଇଟା ରୋଡ଼ର ସମସ୍ୟା, ନାଳର ସମସ୍ୟା, ତାପରେ ଯାହା ଯାହା ସମସ୍ୟା ମାନେ ସବୁ, ଆଉ ବଡ଼ ବନ୍ଦର ଡେଭଲପ୍ ଲାଗି, ସେଟା ବଜାର ଡେଭଲପ୍ ଲାଗି, ସେ ସବୁ ସମସ୍ୟା ମାନେ ଆମେ
ଯେ ଇ ପୁରା ଶଙ୍ଖ ଶାଢ଼ୀ ପିନ୍ଧିକି ଯାଇଛନ୍?
ହଁ, ଆମକେ ଏଇଟା ଦିଆଯାଇଛି। ଆମେ ଏନ୍ଏସି ଆଉ ଆମର ଏନ୍ଏସି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ଆମର ସମସ୍ତ କାଉନସିଲର ଭଉଣୀମାନକେ ଶଙ୍ଖ ଶାଢ଼ୀ ପିନ୍ଧିକି ଦେଇଛନ୍। ଆମର ଏଇଟା ଚିହ୍ନ, ଆମର ଶଙ୍ଖ ଚିହ୍ନ, ଆମର ବିଜେଡ଼ି ଦଳର ଶଙ୍ଖ ଚିହ୍ନ।
ନବୀନ ପଟ୍ଟନାୟକକୁ ଭେଟିଲେ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା। ମୁଁ ମୋର ବହୁତ ଭାଗ୍ୟବାନ ମୁଇଁ ମନେ କରୁଛେ। ମୁଇଁ ଆମର ନବୀନ ସାର୍କେ ଭେଟଲି, ମୋତେ ବହୁତ ଖୁସି ଲାଗଲା।
ଭଲ ଲାଗିଲା?
ହଁ।
ଆଜ୍ଞା, ଆପଣ କହୁନ୍ ଯେ ନବୀନ ପଟ୍ଟନାୟକକୁ ଭେଟିଲେ
ବହୁତ ଖୁସି ଲାଗୁଛି। ନାଇଁ, ବହୁତ ଖୁସି ଲାଗୁଛି।
କାଣା କାଣା କହିଲେ ତାଙ୍କୁ, କାଣା ଦେଲେ ଡିମାଣ୍ଡ?
ବେଲେ ସବୁ ଯେନ୍ ଆମର୍ ଏଇଟା ଯେନ୍ ଅସୁବିଧା ମାନେ ସେଟା ପୂରଣ କର୍ମୁ କହିଛନ୍ ନିଜର। ହଁ।
ନବୀନ ସରକାର ଆମର ବହୁତ ପୂର୍ଣ୍ଣ କଲେ। ଆମକୁ ବହୁତ ଖୁସି ଲାଗଲା ଯେ ଆଜି ଆସିଲେ, ଆମେ ତାଙ୍କୁ ଦେଖିଲୁ। ତାପରେ ସବୁ କାମ ଆମର ଭାଗ୍ୟ ଏତ୍କି ଖୁଲିଛି ଯେ ସବୁ କାମଟା ଏଇ ବର୍ଷେ ଭିତରେ ହେବା ବୋଲି ବହୁତ ଆଶା କରିଥିଲୁ। ଖୁସି। ସବୁ ଡ୍ରେନ୍, ରୋଡ଼, ରାସ୍ତା, ବନ୍ଧ ସବୁ କାମ ହେବା ବୋଲେ ଆମେ ବି ସମସ୍ତଙ୍କୁ କହିପାରୁଛୁ, ୱାର୍ଡ଼ ମେମ୍ବର ଗୋଟେ ଗୋଟେ ହେଇଛୁ, ସମସ୍ତଙ୍କୁ ଆମେ କହିପାରୁଛୁ ଯେ ଖୁସିରେ କି କାମଟା ଆମେ କରିଦେମୁ ନିଶ୍ଚୟ, ଆପଣମାନେ ସିଓର ଭୋଟ ଦେଉନ୍ ଶଙ୍ଖ ଚିହ୍ନରେ ବୋଲିକରି।
ବିଜେପୁରରେ ବି ବାଇ ଇଲେକ୍ସନ୍ ହେଇଥିଲା, ଆଉ ସେଇ ବିଜେପୁର, ଆଘର ବିଜେପୁର ଆଉ ଏବେ ବିଜେପୁର ଭିତରେ ଆକାଶ ପାତାଳ ଫରକ ହେଇଯାଇଛି ଯେ ବିକାଶର ବିକାଶ ହିଁ ରୂପ ରହିଛି ସେଇଠି ନା। ହଁ, ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ହେବ। ଯେଉଁଠି ମୁଖ୍ୟମନ୍ତ୍ରୀ ସେ ତାଙ୍କର କଥା ଦିଅନ୍ତି, ସେ ତାଙ୍କ କଥା ରଖନ୍ତି। ଏଇଟା ଆମର ମା ମାନଙ୍କର ପୂର୍ଣ୍ଣ ବିଶ୍ୱାସ। ଆଉ ଆଜି ମା ମାନଙ୍କର ଆଶୀର୍ବାଦରେ ସେ ଜିତୁଛନ୍ତି ଆଉ ଜିତୁଥିବେ, ଆଉ ସେ ଭଗବାନ ବି ମଧ୍ୟ ତାଙ୍କୁ ଦୀର୍ଘାୟୁ କରିଥିବେ।